ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ରେସିପିକୁ। ଏଇଠି ମୁଁ 4ଟି ବଡ଼ ସାଇଜ୍ର କାଙ୍କଡ଼ ନେଇଛି। କାଙ୍କଡ଼ରେ ବହୁତ ମଇଳା ଲାଗିଥାଏ, ତାକୁ ଆମେ ଭଲ କରି ଚକୁଟି ଚକୁଟି କରି ଧୋଇ ନେବା ଆଉ ତାକୁ ଗୋଲ ଗୋଲ କରି କାଟି ନେବା। ମୁଁ ଏଇଠି ଯେମିତି ଭାବରେ କାଟିଛି, ଆପଣମାନେ ସେମିତିଆ କରି କାଟି ନେବେ। ଏଇଠି ମୁଁ କାଙ୍କଡ଼କୁ ଟିକିଏ ମୋଟା କରି କାଟିଛି, ବେଶୀ ପତଳା କରିକି କାଟିବେନି। ଆମେ ଭାଜିବା ସମୟରେ କାଙ୍କଡ଼ ନହେଲେ ଭାଙ୍ଗିଯିବ। ଗୋଟେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପରି ପାଣି ଦେଇକି ତାକୁ ଗରମ କରି ନେଇଛି। ଗରମ ହେଲା ପରେ ଆମେ କାଙ୍କଡ଼ ଗୁଡ଼ିକ ଦେଇଦେବା। କାଙ୍କଡ଼ ଦେଲା ପରେ ହଳଦୀ ଅଳ୍ପ ଦେଇଦେବା। ହଳଦୀକୁ ଭଲ କରି ମିଶାଇ ନେବା। ଭଲ କରି ମିଶାଇ ସାରିଲା ପରେ ଆମେ କାଙ୍କଡ଼ ସିଝିବା ପାଇଁ ଘୋଡ଼େଇ ଦେବା। 4 ମିନିଟ୍ ହେଲା ପରେ ଆମେ କାଙ୍କଡ଼କୁ ଚେକ୍ କରିନେବା। କାଙ୍କଡ଼ ବହୁତ ଶୀଘ୍ର ସିଝିଯାଏ, ସେଥିପାଇଁ ତାକୁ ଆମେ ମଝି ମଝିରେ ଚେକ୍ କରୁଥିବା। କାଙ୍କଡ଼ ସିଝିଥିବ, କିନ୍ତୁ ହାତରେ ଭାଙ୍ଗିଲେ ଭାଙ୍ଗୁନଥିବ, ବାସ୍ ଏମିତି ହିଁ ସିଝେଇବା। ତାକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ଭଜା ଭଲ ହେବନି। ଗୋଟିଏ ଜାଗାକୁ ସବୁ କାଙ୍କଡ଼ ଗୁଡ଼ିକ କାଢ଼ି ନେବା। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଅରୁଆ ଚାଉଳକୁ 2 ଘଣ୍ଟା ହେବ ବତୁରେଇ ନେଇଛି, ତାକୁ ମୁଁ ଭଲ କରି ଧୋଇ ନେଇଛି। ମସଲାରେ ନେଇଛି ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ଅଦା, ଏଇସବୁକୁ ଆମେ ବାଟି ନେବା। ଚାଉଳ ଆଉ ମସଲାକୁ ପୁରା ଚିକଣ କରି ବାଟିବେନି, ତାକୁ ଖଦଡ଼ିଆ କରି ବାଟି ନେବେ। ଦେଖନ୍ତୁ, ମୁଁ ଏଇଠି ଯେମିତିଆ ବାଟି ନେଇଛି ସେମିତି ବାଟି ନେବେ। ପଟରେ ଦେଖନ୍ତୁ, କାଙ୍କଡ଼ ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଦେବା, ଯେହେତୁ ଆମେ କାଙ୍କଡ଼ ସିଝେଇଲା ବେଳେ ବି ହଳଦୀ ଗୁଣ୍ଡ ଦେଇଥିଲେ। ତାପରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଯେଉଁ ବାଟିକି ରଖିଥିବା ଅରୁଆ ଚାଉଳ ଆଉ ମସଲାକୁ ତାକୁ ମଧ୍ୟ ଦେଇଦେବା। ମୁଁ ଏବେ ଏଇ ମସଲାକୁ 3 ଚାମଚ ପରି ଦେଇଛି, ପଛରେ ଦରକାର ହେଲେ ଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇସବୁ ମସଲାକୁ ଆଉ କାଙ୍କଡ଼କୁ ଧୀରେ ଧୀରେ କରି ଆମେ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ ମିଶାଇ ନେଉଛି। ଏଇଠି ମୁଁ ସବୁ ମସଲାକୁ ଦେଇକି ତାକୁ ଭଲ କରି ମିଶାଇ ନେଲି। ଏଇଠି ଗୋଟିଏ ତାୱାରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ତାୱାର ଚାରିପଟରେ ଲଗେଇ ନେଉଛି। ତାପରେ ତେଲ ଗରମ ହେଲା ପରେ ଆମେ କାଙ୍କଡ଼ ସବୁକୁ ଗୋଟେ ଗୋଟେ କରି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଗୋଟେ ପଟରୁ କାଙ୍କଡ଼ ହୋଇଗଲା ପରେ ଅନ୍ୟ ପଟକୁ ଓଲଟାଇ ଦେବା। କାଙ୍କଡ଼ ସବୁ ଭଲ କରି ଭାଜି ହେଇଗଲାଣି। ଗୋଟିଏ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ସବୁ କାଙ୍କଡ଼କୁ ଗୋଟେ ଜାଗାକୁ କାଢ଼ି ସାରିଲା ପରେ ମୁଁ ସେଇ ତାୱାରେ ବଡ଼ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସବୁ କାଙ୍କଡ଼ ସବୁ ଦେଇକି ତାକୁ ମୁଁ ଭଲ କରି ଭାଜି ନେବି। ଏଇଠି ମୁଁ ସବୁ କାଙ୍କଡ଼ ଗୁଡ଼ିକ ଭଲ କରି ଭାଜି ନେଲିଣି। ଏବେ ଆମେ ଓହ୍ଲେଇ ନେବା। ଏହି ରେସିପିକୁ ଥରେ ଏମିତି କରିକି ଖାଇ ଦେଖନ୍ତୁ, ପଖାଳ ଭାତ ସହିତ ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର।